ଫ୍ରେଣ୍ଡସ୍, ହାପି ପ୍ରଥମାଷ୍ଟମୀ। ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ପ୍ରଥମାଷ୍ଟମୀ, ଆପଣ ବୋଉ ବି ଆମ ଘରେ ବଡ଼, ତ ସେଥିପାଇଁ ଆଜି ପ୍ରଥମାଷ୍ଟମୀରେ ବହୁତ ସାରା ବହୁତ ସାରା କାମ ଅଛି। ଆଉ କାମ ମାନେ ମାର୍କେଟିଂ ଟିକେ କରିବାର ଅଛି ଆମକୁ। ପ୍ରଥମାଷ୍ଟମୀରେ 2-3 ଦିନ ଆଗରୁ ହିଁ ସବୁ ସପିଂ କରିନେଇଛି ମୋ ପାଇଁ। ଦେଖେଇଦେବି କ'ଣ କ'ଣ ମୁଁ ସପିଂ କରିଛି। ତା ଆଗରୁ ଆମେ ମାର୍କେଟ ଯିବୁ। ନନଭେଜ୍ ଆଜି ଇଚ୍ଛା ଅଛି କିଛି କରିବା ପାଇଁ, ଦେଖିବା ନନଭେଜ୍ କ'ଣ ଆଣିବା ଖାଇବା ପାଇଁ, ଆଉ ସେଇଟା ବି କେମିତି କ'ଣ ବନେଇବି ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ଆଉ ତ ମୁଁ ଦେଖେଇ ଦେଉଛି କ'ଣ ସବୁ ନେଇଛି ମୁଁ ପ୍ରଥମାଷ୍ଟମୀ ସ୍ପେଶାଲ୍, କ'ଣ ପିନ୍ଧିବି, କ'ଣ କରିବି। ତ ମୁଁ କ'ଣ ସବୁ ପ୍ରଥମାଷ୍ଟମୀ ପାଇଁ ସପିଂ କରିଛି ଆଉ ଆଜି ବି ମୁଁ କ'ଣ ପିନ୍ଧିବି, ସେଗୁଡ଼ା ସବୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଅଛି ମୋର କୁଇନ୍ କଲେକ୍ସନ୍ରୁ ମୁଁ ଯାଇଥିଲି, ମାନେ କୁଇନ୍ କଲେକ୍ସନ୍ର ଶାଢ଼ୀ ମୋତେ ବହୁତ ହି ଭଲ ଲାଗେ। ଆଉ ନେଇଛି ଦୁଇଟା ଶାଢ଼ୀ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ହଁ, ଏଇଟା ଗୋଟେ ମୁଁ ନେଇଛି ବ୍ଲୁ କଲର୍ର। ମୋତେ ଆକ୍ଚୁଆଲି ବ୍ଲାକ୍ ଆଉ ବ୍ଲୁ ବହୁତ ହି ପସନ୍ଦ, ତ ମୁଁ ଏଇଟା ବ୍ଲୁ ନେଇଛି। ବ୍ଲୁ କଲର୍ର ଗୋଟେ ଶାଢ଼ୀ ନେଇଛି, ପୁରା ଫୁଲ୍ ବଡି ୱାର୍କ ଅଛି। ମୋତେ ଦେଖୁ ଦେଖୁ ମୋତେ ଏଇଟା ବହୁତ ପସନ୍ଦ ଆସିଲା। ଏମିତି ଏଇଟା ଦେଖିପାରୁଥିବେ, ପୁରା ମାନେ ଗୋଲ୍ଡେନ୍ ପିନ୍ଧିଲେ ତ ଫଟୋ ଦେବି, ସେଇଥିରେ ଦେଖିବେ କେତେ ବଢ଼ିଆ ଆସୁଛି। ଏମିତି ୱାର୍କ ଅଛି, ଦେଖନ୍ତୁ, ଗୋଲ୍ଡେନ୍ ୱାର୍କ। ଏଇଟା ତାର ବର୍ଡ଼ର ଆଉ ଆଞ୍ଚଲ ତାର। ହଁ, ଫୁଲ୍ ବଡ଼ିଟା କାମ ଅଛି। ବଟ୍ ମୁଁ ଏଇ ରିସେଣ୍ଟ 2 ଦିନ ହେଲା ନେଇଛି, ତ ତା ଦେହରେ ବ୍ଲାଉଜ୍ ପିସ୍ ବି ଏମିତି ଫୁଲ୍ ମାନେ ବଡି ୱାର୍କ ବାଲା ଅଛି। ମୁଁ ତାକୁ କିନ୍ତୁ ଷ୍ଟିଚିଂ କରିନି, ଦେଖିପାରୁଥିବେ ମୁଁ ଷ୍ଟିଚିଂ କରିନି, ତାକୁ ପରେ କରିବି। ଏବେ ଅଲଗା କେଉଁ ବ୍ଲାଉଜ୍ ସହିତ ମୁଁ ପିନ୍ଧି ନେବି। ଏଇଟା ଦେଖେଇବି। ଦୁଇଟା ଶାଢ଼ୀ ଏଇଥିପାଇଁ ନେଇଛି କି ଘରେ ବଡ଼ ମୁଁ ଯେହେତୁ, ମୋତେ ତ ବାବା କହିଲେ ଚାଲ ମାର୍କେଟିଂ କରିକି ଆଣିବୁ କ'ଣ ତୋ ପାଇଁ। ମାନେ ମା, ମୁଁ ଯେତେବେଳେ କଟକ ଆସିଲି, ଶାଶୁ ସେ ମୋତେ କହିଥିଲେ ଯେ ତୁ ତ ଏଠି ନଥିବୁ, ସେଠି କଟକରେ ଥିବୁ, ପ୍ରଥମାଷ୍ଟମୀ ପଡ଼ିବ, ତ ତୁ ଗୋଟେ କାମ କରିବୁ। ସେ ପଇସା ଦେଇଥିଲେ ମୋତେ ଶାଢ଼ୀ ଗୋଟେ ନେବା ପାଇଁ, ତ ମୁଁ ସେଥିପାଇଁ ଦୁଇଟା ଶାଢ଼ୀ ନେଇଛି। ଆଉ ଏ କଲର୍ ଶାଢ଼ୀଟା ମୋତେ ବହୁତ ହି ଭଲ ଲାଗିଲା। ସେଇଠି ଏମିତି ତାର ସବୁ ବଡି ୱାର୍କ ଅଛି, ଗୋଲ୍ଡେନ୍ ୱାର୍କ। ମାନେ ଏଇଟା ସିଫନ୍ଟା ଦେଖେଇ ଦେଉଛି ଆର ମେଟେରିଆଲଟା କେମିତି। ସିଫନ୍ଟା ଦେଖନ୍ତୁ କେତେ ପତଲା ଅଛି ସିଫନ୍ଟା, ପୁରା ବଡ଼ିକୁ ତ ପୁରା ସ୍ମୁଥ୍ ଲାଗିବ। ମୁଁ ସେଇଥିପାଇଁ ଏଇଟା ନେଇଛି, ମୋତେ ଏତେ ଭଲ ଲାଗିଲା ସ୍ମୁଥ୍ ଶାଢ଼ୀଟା ପୁରା। ହଁ, ଆର ବି ବଡ଼ିଟା ମୁଁ ଦେଖେଇ ଦେଉଛି କେମିତି ଅଛି। ବଡ଼ି ସାରା ଏମିତି ବୁଟି ବୁଟି କାମ ହେଇଛି। ତାର ଆଞ୍ଚଳଟା ଦେଖନ୍ତୁ, ଆଞ୍ଚଳଟା ତ ମୋତେ ବହୁତ ହି ଭଲ ଲାଗିଥିଲା। ତାର କାମ ସବୁ ଏମିତି ତ ଅଛି ଆଞ୍ଚଳ। ଏଇଟା ତାର ଦେଖୁଛି, ଏଇଟା ଏଇ ବର୍ଡ଼ରଟା ତଳେ ରହିବ, ଏଇଟା ତାର ଆଞ୍ଚଳଟା, ଆଉ ଏଇ ପତଲା ବର୍ଡ଼ରଟା ଉପରେ ରହିବ। ହେଲା, ଏମିତି ଅଛି। ମୋତେ ତ ଭଲ ଲାଗିଲା। ମୁଁ ତ ଆପଣଙ୍କୁ ପିନ୍ଧି ସାରିଲା ପରେ ମୁଁ ଦେଖେଇବି ଏଇଟା କେମିତି ଲାଗୁଛି। ହଁ, ଆଉ ଗୋଟେ ଆମେ ଯାଇଥିଲୁ ମାର୍କେଟିଂ, ତ ସେଇଠୁ ମୋତେ ଶାଢ଼ୀ ତ ମୁଁ ପିନ୍ଧେ, ବଟ୍ ଏତେ ନୁହେଁ। ଶାଶୁଘରେ ଥିଲାବେଳେ କେବେ କେବେ ଶାଢ଼ୀ ପିନ୍ଧିନିଏ କି କୁଆଡ଼େ ମୋତେ ଭଲ ଲାଗିଲେ ଗଲାବେଳେ ମୁଁ ପିନ୍ଧେ କେବେ କେବେ, ବଟ୍ ଡ୍ରେସ୍ ତ ମୁଁ ବେଶୀ ଟାଇମ୍ ପିନ୍ଧେ। ତ ମୁଁ କହିଲି ମୋତେ ବି ଗୋଟେ ଡ୍ରେସ୍ ନେଇଯିବାର ଅଛି। ତ ବାବାଙ୍କର ମୋର ଯାଇଥିଲୁ ପ୍ୟାଣ୍ଟାଲୁନ୍ସ, ସେଇଠୁ ମୁଁ ଗୋଟେ ନେଇ ଆସିଲି ଏମିତି ଫ୍ରକ୍ ଟାଇପ୍ର। ଜିନ୍ସ ତ ବହୁତ ଟାଇପ୍ର ମୋ ପାଖରେ ଅଛି ଆଭେଲେବଲ୍, ବଟ୍ ବ୍ଲାକ୍ କହିଲି ନା, ବ୍ଲାକ୍ ଆଉ ବ୍ଲୁ ମୋର ୱିକନେସ୍। ଏଇ ଟାଇପ୍ର ହେଇଛି ତାର ଫ୍ରଣ୍ଟଟା, ରଫଲ୍ ବାଲା ଟିକେ ଅଛି, ଅଳ୍ପ ରଫଲ୍ ଅଛି, ଏମିତି ଟାଇପ୍ର ହେଇଛି। ବ୍ୟାକ୍ ସାଇଡ଼୍ଟା ଆର ଅଛି ଏମିତି ଇଲାଷ୍ଟିକ୍ ଅଛି, ଯିଏ ମୋଟା ପତଲା ପିନ୍ଧିପାରିବେ। ତଥାପି ତ ମୁଁ ମୋ ସାଇଜ୍ ଅନୁସାରେ ଟ୍ରାଏଲ୍ ରୁମ୍ରେ ଯାଇକି ଟ୍ରାଏଲ୍ କରିକି ଆଣିଛି। ଏଇଟାର ବି ମୁଁ ପିନ୍ଧି ସାରିଲା ପରେ ଫଟୋ ଦେବି, ଦେଖିବେ। ଏଇଟା ଲଙ୍ଗ୍ ଗାଉନ୍ ଟାଇପ୍ର ହେଇଛି। ତାପରେ ମୁଁ ଭାବିଛି ଏଇଟା ସ୍ଲିଭଲେସ୍ ଅଛି ନା, ଦେଖନ୍ତୁ, ଏଇଟା ଡେନିମ୍ର ଜ୍ୟାକେଟ୍ ସବୁ ପିନ୍ଧିଲେ ବହୁତ ହି ଭଲ ଲାଗିବ। ମୁଁ ସେଇଥିପାଇଁ ଏଇଟା ନେଇ ନେଇଛି।
ଆଉ ଆଜି ଯେଉଁ ମୁଁ ଶାଢ଼ୀ ଆପଣଙ୍କୁ ଦେଖେଇଲି ନା, ସେ ଶାଢ଼ୀରେ ମୁଁ ଏଇ ଇୟରିଙ୍ଗଟା ପିନ୍ଧିବି। ଏଇ ଇୟରିଙ୍ଗଟା ମୁଁ ଆଣିଥିଲି ତ, ଯେଉଁ ଦେଖେଇଥିଲି ଆପଣଙ୍କୁ ବାଲିଯାତ୍ରାରୁ ଆଣିଥିଲି ଏଇଟାକୁ। ଏଇ ଇୟରିଙ୍ଗଟା ନା ସବୁ ଶାଢ଼ୀ ସହିତ ବଢ଼ିଆ ଲାଗିବ, ବହୁତ ହି ସୁନ୍ଦର ଲାଗୁଛି ଏ ପିସ୍ଟା। ତ ମୁଁ ସେଇଥିପାଇଁ ଭାବିଲି ଆଜି ହିଁ ମୁଁ ପିନ୍ଧିକି ଫଟୋ ଆପଣଙ୍କ ସହିତ ସେୟାର କରିଥିଲି ନା, ଏଇଗୁଡ଼ା ବି ବହୁତ ସାରା କାମରେ ଆସିବ। ମୁଁ ଏମିତିରେ ତ ତିନିଟା ପେର୍ ଆଣିଛି, ମାନେ ମେଳାରୁ, ବାଲିଯାତ୍ରା ମେଳାରୁ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେବି। ସେଥିରେ ଦେଖିବେ ଯେ ମୁଁ ବାଲିଯାତ୍ରାରୁ ଏଗୁଡ଼ା କେତେ କମ୍ ପ୍ରାଇସ୍ରେ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ସେଠୁ ସବୁ ଆଣିଛି, ଯେଉଁଟାକି ଗୋଟେ ଲେଡ଼ିଜ୍ ପାଇଁ ନିହାତି ଦରକାର। ଆଉ ବାହାରେ ତା'ର ପ୍ରାଇସ୍ ବହୁତ, ଅନଲାଇନ୍ରେ ବି ମୁଁ ଚେକିଂ ମାନେ ଚେକ୍ କରିଥିଲି, ବହୁତ ସାରା ପ୍ରାଇସ୍ ଥିଲା, ବଟ୍ ମୋତେ ସେଠିରେ ଟିକେ ଶସ୍ତାରେ ମିଳିଯାଇଥିଲା। ଆଉ ଏ ଶାଢ଼ୀ ପାଇଁ ମୋର ସେମ୍ ଏଇ କଲର୍ ହେଇଗଲା, ଆଉ ଏ ଶାଢ଼ୀ ପାଇଁ ସେମ୍ ମୋର ଏଇ କଲର୍ ହେଇଗଲା। ତ ପିନ୍ଧିକି ମୁଁ ଆପଣଙ୍କୁ ଦେଖେଇବି ଯେ କ'ଣ ଲାଗୁଛି, କେମିତି ଲାଗୁଛି। ଆପଣ ନିହାତି କମେଣ୍ଟ କରିକି ଜଣେଇବେ ମୋତେ, ଆଉ ଲାଇକ୍ ତ ନିଶ୍ଚିତ କରିବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲି ସହିତ ଜଏନ୍ କରିଯାଆନ୍ତୁ, ତାକି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଆଣିବି, ନୂଆ ନୂଆ ଜିନିଷ ସବୁ ଦେଖେଇବାକୁ ଚାହିଁବି, ଆପଣ ସବୁ ଦେଖିପାରିବେ, ଜାଣିବେ ଆଉ ବହୁତ ହି ମଜା ଆସିବ। ଆମେ ଏବେ କୃଷକ ମାର୍କେଟ ଗଲୁ। କ'ଣ କ'ଣ ନେବାର ଆମକୁ ଅଛି?
ଗାଜର ନା, କାକୁଡ଼ି ନେବା।
ନଜର ପକେଇବା କୋଉଠି ଭଲ କାକୁଡ଼ି।
ଏଠି ଗାଜର ଅଛି।
ସକାଳୁ ଉଠିକି ଭିଡ଼ ହେଲାଣି।
କାକୁଡ଼ି ଏଇଠି ଅଛି।
ହଁ। ସେ ବେଶୀ ଏଇପଟେ ଦବ।
ହୁଁ? ହୁଁ।
ଓକେ।
ହୁଁ। କୁଆ।
ଏଇଟା ଭଲ ତ।
ମାଟି ଯୋଉଗୁଡ଼ା ଲାଗିଥିବ ସେଗୁଡ଼ା ଭଲ।
ଭଲ?
ହୁଁ।
କେମିତି ଭଲ?
ମୁଁ ଶୁଣିଥିଲି।
ଏଇଟା ଦେଖିଲି ନା, ଏଇଟା ଭଲ ନୁହେଁ।
ସେଟା ବେଶୀ ବଡ଼ ହେଇଥିବ।
ବିନ୍ସ।
ହୁଁ? ହଁ, ମୋରି ଗୋଡ଼ ବାଜିଲା ବା।
ଭାଇ, କାକୁଡ଼ି କେତେ ଲେଖା?
ଓ।
କେତେ ଲେଖା ବିଡ଼ା?
ବିଡ଼ା ନୁହଁ।
ବିଡ଼ା କେତେ?
ବିଡ଼ା।
ହଁ, ତିନିଟା ଦେଇ ଦେଇଛନ୍ତି ମାଉସୀ।
ଏବେ ଆମର ମାର୍କେଟିଂ ସରିଗଲା, ଆମେ ଘରକୁ ଚାଲିଲୁ। ଇଏ ଦେଖନ୍ତୁ, ଚିଙ୍ଗୁଡ଼ି ଯେଉଁ ଆଣିଥିଲି ତାକୁ ଭଲ ଭାବରେ ତରକାରୀ କରିନେଇଛି। ହାଇ ଫ୍ରେଣ୍ଡସ୍, ଏବେ ମୁଁ ଦେଖନ୍ତୁ ରେଡ଼ି ହେଇସାରିଛି। ତ କେମିତି ଲାଗୁଛି ଆପଣ ନିହାତି କମେଣ୍ଟ କରିକି ଜଣାଇବେ। ବାକି ରହିଛି ଫୁଲଟା, ମୁଁ ଏମିତି ଲଗେଇକି ଦେଖୁଛି କେମିତି ଲାଗୁଛି। ଭଲ ତ ଲାଗୁଛି। ତ ମୁଁ ଯେଉଁ ଶାଢ଼ୀ ଆପଣଙ୍କୁ ଦେଖେଇଥିଲି, ଦେଖିପାରୁଥିବେ, ଏଇ ଶାଢ଼ୀଟା ମୁଁ ପିନ୍ଧି ନେଇଛି ଆଉ ଏଇ ଇୟରିଂ ବି ପିନ୍ଧିଛି। ଇୟରିଂଟା କେମିତି ଲାଗୁଛି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ଲାଇଟ୍ ୱେଟ୍ ବି ଅଛି, ଏତେ ୱେଟ୍ ବି ନାହିଁ। ତ ଆପଣଙ୍କୁ ଶାଢ଼ୀ ଆଉ ଏଇ ଇୟରିଂ ସ୍ପେଶାଲି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଆପଣ ଯଦି ଆଗରୁ ସବସ୍କ୍ରାଇବ୍ କରିସାରିଛନ୍ତି ମୋ ଚ୍ୟାନେଲକୁ, ତାହେଲେ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ନୂଆ ଆପଣ ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି କି ନୂଆ ଦେଖୁଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତି, ତାକି ମୁଁ ଆପଣମାନଙ୍କ ପାଇଁ ଆହୁରି ବହୁତ ହି ଭଲ ଭଲ। ଚାଲନ୍ତୁ, ଆଜି ମୁଁ ବ୍ଲଗ୍ଟି ଏଇଠି ରଖୁଛି, ଆହୁରି ବି ବହୁତ ସାରା କାମ ଅଛି। ତ ବାଏ ବାଏ, ଟେକ୍ କେୟାର।